ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ପୁରୀ ବୁଲିବାକୁ ଆସିଥିଲୁ। ଆମର ଜଣେ ଭାଇନା ଆସିଥିଲେ, ଆମେ ଆସିଥିଲୁ ବୁଲିବା ପାଇଁ। ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯିବୁ। ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ। ସେଠି ଲିସା ବସିଛି ସେଠି, ଆଉ ଏଠି ତା ଲିସା ମାମା ବସିଛି। ଆମେ ଏଠି ବସିଛୁ। ଆଜି ଆପଣ ଆମ ସାଙ୍ଗରେ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜି ବି କେକ୍ କାଟିବାର ଅଛି, ଆଉ ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଆପଣ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଲିସା ବର୍ତ୍ତମାନ ଓଟ ଉପରେ ଚଢ଼ୁଛି, ଏକା ଏକା ଚଢ଼ୁଛି। ପିଲାବେଳେ ବସିଥିଲା, ଆଉ କେବେ ବସିନଥିଲା। ଏଇଲେ ସେ ଭାଇ କହୁଛନ୍ତି 100 ଟଙ୍କା, 100 ଟଙ୍କା ଦେବା ପାଇଁ କହୁଛନ୍ତି, ଦୁଇ ଜଣ ବସିବାକୁ କହୁଛନ୍ତି। ମୁଁ କହିଲି ନାଇଁ, ଝିଅ କେବଳ ବସିବ। ଆଉ ଝିଅ ବର୍ତ୍ତମାନ ଓଟ ଉପରେ ବସି ପଡ଼ିଲା, ଯିବ। ଆଜି ସକାଳୁ ଆମେ ଆସିଲୁଣୁ। ସକାଳୁ ଆସିଲୁ, ଗୋଟେ ବେଳେ ପହଞ୍ଚିଲୁ ସମୁଦ୍ର କୂଳରେ। ଗୋଟେ 2ଟା ଖଣ୍ଡେ ହେବ ପହଞ୍ଚିଲୁ। ଆଜି ବଡ଼ଦାଣ୍ଡରେ ଦେଖିଲୁ ପ୍ରବଳ ଲୋକ ଆଜି ଅଛନ୍ତି। ଆଜି ରବିବାର ଅଛି, ପ୍ରବଳ ଲୋକ ଆଜି। ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ, ସମୁଦ୍ର କୂଳରେ ପ୍ରବଳ ଲୋକ ଆଜି ଅଛନ୍ତି। ଯୁଆଡ଼େ ଦେଖିବେ ଲୋକ ହିଁ ଲୋକ, ପ୍ରବଳ ଲୋକ ସମୁଦ୍ର କୂଳରେ। ପୁରୀ ସମୁଦ୍ର କୂଳ ଆସିବ ଆଉ ଯଦି ମୁଢ଼ି ନ ଖାଇବ, ଆଉ ମୁଢ଼ିଟା ବହୁତ ଟେଷ୍ଟ ହେଇଛି। ଆଉ ପୁରୀ ସମୁଦ୍ର କୂଳର ମୁଢ଼ିଟା ପ୍ରକୃତରେ ଭଲ ଲାଗେ ମୋତେ ତ ଭଲ ଲାଗେ, ଆଉ ବହୁତ ବଢ଼ିଆ ବି ହେଉଛି। ଲିସା ସମୁଦ୍ର ଭିତରକୁ ଯାଇଛି, ଯାଉଛି ତାକୁ ଡାକିବା ପାଇଁ। ଲିସା ଭିତରକୁ ଯାଇଛି, କହିଲା ପାପା ଆଉ ପାଣିଟା ପୁରା ଥଣ୍ଡା ଅଛି, ଆଉ ମୁଁ ଯାଉଛି ଭିତରକୁ। ଲିସା, ଆରି ଆରି ଭିତରକୁ ଯା ନା, ପଳେଇଆ। ଆଜି କିନ୍ତୁ ବହୁତ, ପ୍ରକୃତରେ ଆଜି ବହୁତ ଲୋକ ଅଛନ୍ତି। ଖରା ବହୁତ ହେଉଛି, କିନ୍ତୁ ବହୁତ ଲୋକ ଅଛନ୍ତି ଆଜି। ସୂର୍ଯ୍ୟ ପୁରା ଅସ୍ତ ହେବା ଉପରେ ହେଲେଣି, ବହୁତ ଲୋକ ଅଛନ୍ତି। ଲିସା, ସମୁଦ୍ର କୂଳ ଆସିଥିଲୁ, ଆଉ କେମିତି ତତେ ଲାଗିଲା?
ସମୁଦ୍ର କୂଳ ବହୁତ ବଢ଼ିଆ ହେଇଛି, ଆଉ ମତେ ଏଥିରେ ଖେଳିବାକୁ ଇଚ୍ଛା ହଉଛି ଏତେ କି ମତେ ଯିବାର ଇଚ୍ଛା ହିଁ ନାହିଁ।
ଆଉ ଯିବାର ଇଚ୍ଛା ନାହିଁ? ତାହେଲେ ରହୁନୁ ଏଇଠି ତାହେଲେ ତୁ, ଆମେ ଯାଉଛୁ ତାହେଲେ।
ନାଇଁ।
ଆଉ କାହା ସାଙ୍ଗରେ? ମାମା ସାଙ୍ଗରେ ଯିବୁ? ତାହେଲେ ମାମା ସାଙ୍ଗରେ ରହ, ଖେଳି ସାରିକି ଯିବୁ।
ମାମା ଏଇନା ଯୋଉ ଆସିବେ ଯୋଉ
ମାମା ଜମା ପାଣିକି ଆସୁନି।
ତମ ସହିତ ପଳେଇବ।
ମାମା ଜମା ପାଣିକି ଆସୁନି?
ନା।
ଆଉ ଡର ଲାଗୁଛି?
ଆଉ କେତେ ଡାକିଲେଣି, ଆସୁନି ପରା।
ଆଉ ଖେଳିବା ନା ପଳେଇବା?
ଖେଳିବା।
ଆଁ?
ଖେଳିବା।
ଲିସାର ଇଚ୍ଛା ନୁହଁ ଜମା ଯିବାକୁ ସମୁଦ୍ର କୂଳରୁ ଖେଳିବା। ତ ମାମା ସେ ଡାକିଲେଣି, ତାହେଲେ ମାମା ଡାକିଲେଣି, ତାହେଲେ ଯିବା।
ଆରେ ହେ, ତୁ ତ ଏଇତିକିରେ ଡରିଗଲେ, ଆଉ ତୁ କଣ ଫୁଟେଇଥାନ୍ତୁ?
ମୁଁ ସେଇଟା ହିଁ କହୁଥିଲି।
ଖାଇଲେଣି ତାକୁ।
କଟା ହେଲା, ତୋ ଅବସ୍ଥା ଏମିତି କିଏ କରିଛି? ମ୍ୟାକ୍ସ, ମ୍ୟାକ୍ସ ଆସିଲୁ, କମ୍ here. ତୋ ଅବସ୍ଥା କଣ ଏମିତି ହେଇଛି? ତୁ କେକ୍ କାଟିଛୁ ନା କ'ଣ? ହଁ, ଆରେ ତୁ ଏମିତି କଣ ହେଇଛୁ? କେକ୍ କାଟିଲା ବେଳକୁ ପୁଅ ପାଣ ଫୁଟେଇଦେଲ ଆଉ। ମ୍ୟାକ୍ସ ଆସିଲୁ, ତୁ ବଢ଼ିଆ ଦେଖାଯାଉଛୁ ସବୁଠୁ। ଦେ, sit down, sit down, good boy, sit down. No, sit down.